ତ hello guys, welcome back to my channel. ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ମୋର ଯେଉଁ ମ୍ୟାକବୁକ୍ ଏୟାର ମୁଁ ୟୁଜ୍ କରୁଛି, ତ ତାର ୱାରେଣ୍ଟି ଏକ୍ସଟେଣ୍ଡ କରାହେବ। ଆଉ ତାର ୱାରେଣ୍ଟି ଏକ୍ସଟେଣ୍ଡ କଲେ କେତେ ଟଙ୍କା କ'ଣ ପଇସା ଆସୁଛି। ଆଉ ବହୁତ ଲୋକ ତ ମ୍ୟାକବୁକ୍ ଏୟାର ୟୁଜ୍ କରୁନଥିବେ, ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି ସେମାନେ ତ ଜାଣିଛନ୍ତି ଅଲରେଡ଼ି। ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି, ତ ତାଙ୍କୁ ବି ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ତକ, ମୁଁ କହିବି ମ୍ୟାକବୁକ୍ ଏୟାର ଯଦି ୱାରେଣ୍ଟି ଏକ୍ସଟେଣ୍ଡ ଆପଣ କରୁଛନ୍ତି, ତାର ସର୍ଭିସ୍ କଷ୍ଟ କେତେ ଆସୁଛି। ମ୍ୟାକବୁକ୍ ଏୟାରର ମୁଁ ଯେଉଁ ଜାଗାରେ ରହୁଛି, ତାର ସର୍ଭିସ୍ ସେଣ୍ଟର ଅଛି ଶହୀଦ ନଗରରେ। ତ ସେଇଠିକି ଡାଇରେକ୍ଟ ଯିବା। ମୋର ଏବେ ବର୍ଷେ ଆଉ ମାସେ 2 ମାସ ପରେ ବର୍ଷେ ହେଇଯିବ। ତ ତା ପୂର୍ବରୁ ୱାରେଣ୍ଟି ଏକ୍ସଟେଣ୍ଡ କରାହେବ। ତ ମୁଁ ଏବେ ୱାରେଣ୍ଟି ଏକ୍ସଟେଣ୍ଡ କରିବି। ତାର ୱାରେଣ୍ଟି ଏକ୍ସଟେଣ୍ଡ କଷ୍ଟ କେତେ ଆସୁଛି, ତ ସେଇଟା ମୁଁ ଜାଣିଛି କେବଳ, ଆପଣମାନେ ତ ଜାଣିନଥିବେ। ସୋ ବହୁତ କଷ୍ଟଲି ଆସେ ତାର ୱାରେଣ୍ଟି ଏକ୍ସଟେଣ୍ଡ କଲେ। ଆକ୍ଚୁଆଲି ମ୍ୟାକବୁକ୍ ଏୟାରର ୱାରେଣ୍ଟି ଏକ୍ସଟେଣ୍ଡ କରିବାଟା ଠିକ୍ ନା ଭୁଲ, ସେଇଟା ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରୁଭ୍ କରିଦେବି। ତ ଏଇଟା କଷ୍ଟଲି ଲ୍ୟାପଟପ୍ ନା 2 ଲକ୍ଷ ବଜେଟ୍ ଲ୍ୟାପଟପ୍ର। ଆଉ ଯଦି ଲ୍ୟାପଟପ୍ର ଆପଣ ୱାରେଣ୍ଟି କରୁନାହାନ୍ତି, ତାର ପ୍ରୋବ୍ଲେମ୍ କ'ଣ ହେବ? ଯଦି ବି ଆପଣ କରୁଛନ୍ତି, ତ ସେଇଟା ୱର୍ଦି କି ନାହିଁ, ତ ଭିଡ଼ିଓରେ ଏଇଟା ମୁଁ ଆଜି ପ୍ରୁଭ୍ କରିଦେବି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Hello guys, welcome back to my channel. So ଆଜି ହେଉଛି ସଣ୍ଡେ, 4 ଅକ୍ଟୋବର। କାଲି ମୁଁ ଆକ୍ଚୁଆଲି ଯାଇଥିଲି ମ୍ୟାକବୁକ୍ ଯେଉଁଠି ସର୍ଭିସ୍ ସେଣ୍ଟର ଅଛି, ତ ତାର ସର୍ଭିସ୍ କଷ୍ଟ କେତେ ଆସିଲା, ସେଇଟା ମୁଁ ଭିଡ଼ିଓରେ ଏବେ ଲାଷ୍ଟକୁ ଦେଖନ୍ତୁ, ମୁଁ କହିବି ସେଇଟା। ଆଉ ସେ ଗୋଟେ ଲମ୍ବା ଲିଷ୍ଟ, ଗୋଟେ ଲମ୍ବା ବିଲ୍ ଆସିଛି। ଆଉ ସକ୍ସେସଫୁଲି ମୋର କ୍ଲେମ୍ ବି ହେଇଯାଇଛି, ମୋର ୱାରେଣ୍ଟି କ୍ଲେମ୍ ହେଇଯାଇଛି। ସୋ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କେତେ କ'ଣ ୱାରେଣ୍ଟି କଷ୍ଟ ଆସୁଛି ଆଉ କେମିତି କ'ଣ ୱାରେଣ୍ଟି କ୍ଲେମ୍ ହେଲା। ସୋ ଭିଡ଼ିଓରେ ଲାଷ୍ଟ ତକ ଦେଖନ୍ତୁ। ତ ଏବେ ଯିବା, ଏବେ ସକାଳ 10ଟା ହେଇଛି ଆଉ ମୋତେ ଏବେ ଯିବାକୁ ପଡ଼ିବ ଚିକେନ୍ ଆଣିବାକୁ। ଦେନ୍ ଚିକେନ୍ ଆଣିକି ପୁଣି ଘରେ ବି କରିବାକୁ ବି ପଡ଼ିବ, କାରଣ ବୋଉ ଚିକେନ୍ ଖାଏନି। ଆଉ ଆଜି ମୋର ଦାଦାଙ୍କର ଦୁଇଟା ପୁଅ ଆସୁଛନ୍ତି, ଯେଉଁକି ମୋ ଭାଇମାନେ ସବୁ, ଆଉ ସେମାନେ ବି ଚିକେନ୍ ଖାଇବେ। ତ ମୁଁ ଏବେ ଯାଉଛି ଚିକେନ୍ ଆଣିବାକୁ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ବର୍ଷା ତ ଲାଗି ରହିଛି ପୁରା ସକାଳୁ, ମାନେ ରାତିରୁ ହିଁ ବର୍ଷା ଲାଗି ରହିଛି ଆଉ ଛାଡ଼ିବାର ବି ନାହିଁ। ଛତା ବି ନେଇକି ଯାଉଛି। ଆଉ ଚାଲନ୍ତୁ ଯିବା। ଏ ଯେଉଁ ଅଲଗା ପ୍ରକାର ବର୍ଷା ବି ହେଉଛି, ଆଉ ମୁଁ ଯେଉଁ ଛତା ଧରିଛି, ସେଥିରେ ଓଦା ବି ହେବାର ଚାନ୍ସ ନାହିଁ। ବହୁତ ବଡ଼ ଛତା। ଆଉ ମୁଁ ଏବେ ଦେଖୁଛି ରୋଡ଼ର ହାଲତ କ'ଣ। ଆମ ଘର ପଛପଟେ ହିଁ ମାଛ ଦୋକାନ, ଚିକେନ ଦୋକାନ ସବୁ ଆମ ଘର ପଛପଟେ ହିଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଠି ଥିଲା ଚିକେନ ମାଛ ଦୋକାନ, ଆଉ ଏଇଠି ରୋଡ କ୍ରସ୍ କଲେ ଚିକେନ ଦୋକାନ।
ଗାଇଜ୍, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା କି କାଲି ଯେତେବେଳେ ମୁଁ ମ୍ୟାକବୁକ୍ ଯେଉଁ ସର୍ଭିସ୍ ସେଣ୍ଟର ମୁଁ ଯାଇଥିଲି, ସେଇଠି ବହୁତ ଜୋରେ ବର୍ଷା ହେଉଥିଲା ଆଉ ସେଠି କିଛି ଫୁଟେଜ୍ ମୁଁ ନେଇପାରିଲିନି। ଖାଲି ବାହାରଟା ଯାହା ଫୁଟେଜ୍ ନେଇପାରିଲି। ଆଉ ଭିତରେ ବି ବହୁତ ଭିଡ଼ ଥିଲା କାଲି, କାହିଁକିନା ସଟରଡେ ଥିଲା, ତାପରେ ସଣ୍ଡେ ବି କ୍ଲୋଜ୍ ରହୁଛି, ପୁଣି ମଣ୍ଡେକୁ ଯାଇକି। ତ ସଟରଡେ ଦିନ ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ଥିଲା। ତା ଭିତରେ ମୁଁ କିଛି ଫୁଟେଜ୍ ନେଇପାରିଲିନି, ବଟ୍ ସେ ଭିତରେ କ'ଣ କ'ଣ ସବୁ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେମାନେ ଫାଷ୍ଟ ମୋର ୱାରେଣ୍ଟି ଅଛି ନା ନାହିଁ ଚେକ୍ କଲେ। ଆଉ ତାଙ୍କୁ ମୁଁ କହିଲି ଯେ ମୋ ଚାର୍ଜରଟା ଆକ୍ଚୁଆଲି ହିଟିଂ ଇସ୍ୟୁ ହେଉଥିଲା, ବହୁତ ଲାଇଟ୍ ହିଟିଂ ଇସ୍ୟୁ ହେଉଥିଲା, ଏତେ ବି ମେଜର ନଥିଲା। ତ ସେଇଟା କହିଲା ପରେ ସେମାନେ ଚେକ୍ କଲେ ଯେ ଠିକ୍ସେ ପାୱାର ଇନପୁଟ୍ ଆଉଟପୁଟ୍ ହେଉଛି ନା ନାହିଁ। ଦେନ୍ ସେ ମୋତେ କହିଲେ ଯେ ଆପଣଙ୍କୁ ଲ୍ୟାପଟପ୍ ଆଉ ଚାର୍ଜରକୁ ଆମେ ରଖିବାକୁ ପଡ଼ିବ। ତାପରେ ରଖିଲେ ହିଁ, ସେମାନେ ଟେଷ୍ଟ କଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି କିଛି କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ମୋତେ ସେ ଲ୍ୟାପଟପ୍ ମାଗିଲେ। ଦେନ୍ ମୁଁ କହିଲି ମୋ ଲ୍ୟାପଟପ୍ରେ ସେମିତି କିଛି ଇସ୍ୟୁ ନାହିଁ, ମୋତେ ଚାର୍ଜର ଆଡାପ୍ଟର ହିଁ ଇସ୍ୟୁ ଅଛି। ଦେନ୍ ସେ କହିଲେ ଆଡାପ୍ଟର ସେମିତି ଆମେ ନ ଚେକ୍ କରିକି ଆମେ କହିପାରିବୁନି ଯେ କ'ଣ ଆକ୍ଚୁଆଲି ଆପଣଙ୍କ ଇସ୍ୟୁ ଥିଲା। ଦେନ୍ ମୁଁ ଏମିତି ବାର ବାର ତାଙ୍କର ମୋର ଆର୍ଗୁମେଣ୍ଟ ହେଇଥିଲା। ଦେନ୍ ସେ ମୋ ଆଡାପ୍ଟରକୁ ରଖିଲେ ଆଣ୍ଡ ଟେଷ୍ଟ ବି କଲେ। ଦେନ୍ ମୋ ଆଡାପ୍ଟରରେ ଫଲ୍ଟ ବାହାରିଲା, ମାନେ ଲାଇଟ୍ ଏମିତି, ମାନେ କ'ଣ ଆଡାପ୍ଟରରେ ହାଲକା ହାଲକା ଗରମ ହେଉଥିଲା, ମାନେ ଘଣ୍ଟେ ଅଧଘଣ୍ଟା ଘଣ୍ଟେ ୟୁଜ୍ କଲା ପରେ, ଯେଉଁଟାକି ମୁଁ ତାଙ୍କୁ କହିଥିଲି ଘଣ୍ଟେ 2 ଘଣ୍ଟା ୟୁଜ୍ କଲା ପରେ ଆଡାପ୍ଟର ହାଲକା ହାଲକା ଗରମ ହେଉଛି। କିନ୍ତୁ କାହିଁକି ଗରମ ହେବ? ଯେହେତୁ ଆମେ ଏତେ ଟଙ୍କାର ଲ୍ୟାପଟପ୍ ୟୁଜ୍ କରୁଛେ, କାହିଁକି ଗରମ କ'ଣ ପାଇଁ ହେବ ଏତେ ହେଲା? ତ ସେ ମୋତେ ସେଇଠୁ ଆଡାପ୍ଟର ଉପରେ କ୍ଲେମ୍ କଲା ଆଉ ମୋତେ ଗୋଟେ ନୂଆ ଆଡାପ୍ଟର ଦେଲା। ଆଉ ଟୋଟାଲ ମୋର କଷ୍ଟ ହେଇଥିଲା ଆରାଉଣ୍ଡ 8000 ରୁପିଜ୍ର କଷ୍ଟ ହେଇଥିଲା। ଆଉ ଆଡାପ୍ଟର ସହିତ ତାର ୱେୟାରଟା ଟୋଟାଲ 8000 ରୁପିଜ୍ର କଷ୍ଟ ହେଇଥିଲା। ଆଉ ମୋର ୱାରେଣ୍ଟି ବି ଯେଉଁ କହୁଥିଲି, ଗୋଟେ ମାସ ଅଛି ମୋର ୱାରେଣ୍ଟି। ଆଉ ମୋତେ ଗୋଟେ ନୂଆ ୱାରେଣ୍ଟି ବି ମୁଁ କଲି। ଆଉ ୱାରେଣ୍ଟି କରିବାକୁ ମୋର କେତେ ଟଙ୍କା କଷ୍ଟ ପଡ଼ିଲା, ସେଇଟା ଆପଣମାନେ ଏବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ମୋତେ ଟୋଟାଲ ୱାରେଣ୍ଟି କରିବାକୁ 17,990 ଟଙ୍କା କଷ୍ଟ ପଡ଼ିଥିଲା। 17,990 ଟଙ୍କାରେ ଆପଣ ଗୋଟେ ନୂଆ ସ୍ମାର୍ଟଫୋନ୍ ବି କିଣିପାରିବେ। ଯେଉଁମାନଙ୍କର ଦେଖନ୍ତୁ ବେଶୀ ୟୁଜ୍ ନାହିଁ, ଯେଉଁମାନଙ୍କର ଲ୍ୟାପଟପ୍ ବେଶୀ ୟୁଜ୍ ନାହିଁ, ଅଫିସିଆଲି ୟୁଜ୍, ତ ଯେଉଁମାନଙ୍କର ନର୍ମାଲ ୟୁଜ୍, ସେ କାହିଁକି ୱାରେଣ୍ଟି କରିବ? ଯଦି ବି ସେ ୱାରେଣ୍ଟି ନ କରୁଛି, ତାର ପ୍ରୋବ୍ଲେମ୍ କ'ଣ ହେବ ନା, ଯଦି ଲ୍ୟାପଟପ୍ର କିଛି ବି ଛୋଟ ମୋଟ ପାର୍ଟସ୍ ଖରାପ ହୁଏ, ତାର ଗୋଟେ ଲମ୍ବା ବିଲ୍ ଉଠିବ। ଆଉ ସେ ବି ଆରାଉଣ୍ଡ ପାଖାପାଖି 10,000 20,000 ପାଖାପାଖିର ବିଲ୍ ହେବ। ସେ ଲ୍ୟାପଟପ୍ର କଷ୍ଟ 1 ଲାଖ ଆଉ ବିଲ୍ ଭରିବ 17,000 20,000, ଏମିତିର ବି ବିଲ୍ ଆସି ବି ପାରେ ଯଦି କିଛି। ଆଉ ଯଦି ଗୋଟେ ଗୋଟେ ଲୋକଙ୍କର ଏମିତି ବି ଅଛି, କାଲି ଦେଖିଲି ଗୋଟେ ଗୋଟେ ଲୋକଙ୍କର ନୂଆ ନୂଆ ଲ୍ୟାପଟପ୍, 2020 ମଡ଼େଲର ଲ୍ୟାପଟପ୍, ଆଉ ତାଙ୍କର ମଦରବୋର୍ଡ଼ ପୋଡ଼ିଯାଇଛି। କିଛି ବି ନାହିଁ, ସର୍ଟ ସର୍କିଟ୍ ହେଇକି ମଦରବୋର୍ଡ଼ ପୋଡ଼ିଯାଇଛି, ଠିକ୍ସେ ପାୱାର ସପ୍ଲାଏ ହେଇନି, ମଦରବୋର୍ଡ଼ ଯାଇଛି ପୁରା। ତ ଭାବନ୍ତୁ, ଯଦି ଜଣଙ୍କର ମଦରବୋର୍ଡ଼ ପୋଡ଼ିଯାଇଛି, ତ ତାର ଭାଗ୍ୟ ଭଲ ତ ୱାରେଣ୍ଟି ଥିଲା। ଆଉ ୱାରେଣ୍ଟି ଥିଲା ବୋଲି ତ ତାର ଲ୍ୟାପଟପ୍ ଏଇନା ଫ୍ରି ଅଫ୍ କଷ୍ଟରେ ଟୋଟାଲ କମ୍ପାନୀ ସବୁ ତାର ସଜାଡ଼ିବ। ଭାବନ୍ତୁ, ଯଦି ତାର ନଥାନ୍ତା ୱାରେଣ୍ଟି, ଦେନ୍ ସିଏ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତା ଭାବନ୍ତୁ। ପାଖାପାଖି ଅଧା ଲ୍ୟାପଟପ୍ର ଅଧା ପଇସା, ପାଖାପାଖି 15-20 ହଜାର ଟଙ୍କା, 30,000 ଟଙ୍କା ଭଳିଆ ବି ପଡ଼ିପାରେ, କିଛି କହି ହେଉନି କେତେ ଟଙ୍କା ଏଷ୍ଟିମେଟ୍। ତାପରେ ସର୍ଭିସ୍ କଷ୍ଟ ବି ଅଛି, ଆଉ କେତେ ଲମ୍ବା ବିଲ୍ ଭାବନ୍ତୁ। ତ ସେଟା ବି ଦେଖିବାକୁ ଗଲେ ଯେ 17,990 ଟଙ୍କା ଯେଉଁ ମୁଁ ୱାରେଣ୍ଟି କରିଛି, ସେଟା ବି କିଛି ନୁହଁ ତା ଆଗରେ କହିବାକୁ ଗଲା। କହିହେବନି, ଇଲେକ୍ଟ୍ରୋନିକ୍ ଜିନିଷ କହିହେବନି ଭାଇ କେତେବେଳେ କ'ଣ ଖରାପ ହେବ। ଆଜି ଭଲ ଅଛି, କାଲି ଭାଇ କ'ଣ କେଉଁଠି ସର୍ଟ ସର୍କିଟ୍ ହେବ, କେଉଁ ପାର୍ଟସ୍ ପୋଡ଼ିଯିବ ଭାଇ, କିଛି କହିହେବନି ହେଲା। ତ ସେଥିପାଇଁ ଦେଖିବାକୁ ଗଲେ ଠିକ୍ ଅଛି, 17,990 ଟଙ୍କା, ଏତେ ଟଙ୍କାର ବଜେଟ୍ର ଲ୍ୟାପଟପ୍, ସେଥିପାଇଁ ଗଲେ ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଲସ୍ ବି କ'ଣ ହେଇପାରେ। ଆପଣଙ୍କର ବେଶୀ ୟୁଜ୍ ନାହିଁ, ନର୍ମାଲ୍ ୟୁଜ୍ ଆଉ ନାଇଁ କି ଫଟୋ ଏଡ଼ିଟିଂ ଆଉ ଫଟୋ ଏଡ଼ିଟ୍ ହଉ, ଭିଡ଼ିଓ ଏଡ଼ିଟ୍ ହଉ, ଏଇସବୁ ଜିନିଷ ପାଇଁ ଆପଣ ୟୁଜ୍ କରୁଛନ୍ତି, ଦେନ୍ 17,990 ଟଙ୍କା ଦେବାଟା ୱେଷ୍ଟ। କାହିଁକି କହୁଛି? ଯଦି ଆପଣଙ୍କ ଲ୍ୟାପଟପ୍ ବର୍ଷେ ଭିତରେ କିଛି ନ ହୁଏ, ଦେନ୍ ଆପଣଙ୍କର 17,990 ଟଙ୍କା ବର୍ବାଦ। ଭାବନ୍ତୁ, ଆପଣ ଯଦି 3 ବର୍ଷ କି 4 ବର୍ଷ ଆପଣ କଲେ, ତ ଭାବନ୍ତୁ ସେଇ ଲ୍ୟାପଟପ୍ କଷ୍ଟ ହିଁ ଆସିଗଲା। ନର୍ମାଲି ତ ଲ୍ୟାପଟପ୍ ଏତେ ଜଲ୍ଦି ଖରାପ ହୁଏନି। ତ ଭାଇ କହିହେବନି, ଇଲେକ୍ଟ୍ରୋନିକ୍ ଜିନିଷ। ତ ସେଇଆ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଯେ ସମସ୍ତେ ତ ଏଗୁଡ଼ା ଜିନିଷ ୟୁଜ୍ କରୁନଥିବେ, ସମସ୍ତେ ଜାଣି ବି ନଥିବେ ଆକ୍ଚୁଆଲି କଷ୍ଟ କେତେ କ'ଣ ଆସୁଛି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ବର୍ଷା ଯୋଗୁଁ ଜାଣୁଛନ୍ତି, 2 ଦିନ କଣ୍ଟିନ୍ୟୁଅସଲି ଭୁବନେଶ୍ୱରରେ ବର୍ଷା ହେଉଛି। ବର୍ଷା ତ ଏମିତି କଣ୍ଟିନ୍ୟୁଅସଲି ହେଉଛି, ତା ଭିତରେ ଘରେ ବି ମନା କରୁଛନ୍ତି, ଏତେ ବର୍ଷାରେ ବାହାରକୁ ଯିବାକୁ ମନା କରୁଛନ୍ତି। ତ ଏବେ ମୁଁ ଗୋଟେ ଛୋଟ ରାଇଡ଼୍ ବି କରିବାକୁ ଯାଉଛି। ମୋର ପ୍ଲାନ୍ ଅଛି ଏଇ ନେକ୍ସଟ ବୁଧବାର ଗୁରୁବାର ଆଡ଼କୁ ଗୋଟେ ଭଲ ରାଇଡ଼୍ ବି ଆମେ ପ୍ଲାନ୍ କରିଛୁ।
ଆଉ ବହୁତ ବଢ଼ିଆ ବଢ଼ିଆ ଇନଷ୍ଟା 360ର ସଟ୍ ଆପଣ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କୁ ଆଉ କ'ଣ ମ୍ୟାକବୁକ୍ ବିଷୟରେ ପଚାରିବାର ଅଛି, ତଳେ କମେଣ୍ଟରେ ବି ପଚାରି ପାରିବେ। ଆଉ ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଆଡ଼ିସନାଲ୍ ୱାରେଣ୍ଟି କରିବାଟା ଭଲ କି ଖରାପ? ଆପଣଙ୍କ ମତ ଆମ କମେଣ୍ଟରେ ବି କୁହନ୍ତୁ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।